କରି ସେ ନିଶ୍ଚୟ ଆସିବ। କାଳୀ, କାଳି ଆସ। କାଳୀ, ଏ ବୁଢ଼ୀକି ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ ଯା।
ଇଲୋ ରାଜୁ, ଆଜି ବାହା ହବ ଲୋ। ଶଙ୍ଖା ସିନ୍ଦୁର ପିନ୍ଧିବ, ବଢିଆ ମଜା ହବ।
ଏ ସେମିତି କରନି, ଏ ତମ ଉପରେ ଘଡ଼ଘଡ଼ି ପଡ଼ିଯିବ।
ଏ ଘଡ଼ଘଡ଼ି ପଡୁ, ଆକାଶ ଛିଡ଼ି ପଡୁ, ତଥାପି ନୂଆ କାହାଣୀ ଲେଖା ହବ ନା। ମୀରା ପିନ୍ଧିବ ଶଙ୍ଖା ସିନ୍ଦୁର। କାଳୀ, ଗୋ ଆହେଡ୍।
ନ ଦେଖିବା ଘଟଣା ମଣିଷ ଦେଖିବେ, ନ ଶୁଣିବା କଥା ମଣିଷ ଶୁଣିବେ। ଦେଖବା, ଆଜି ପୁଣି ଅଢ ବେଶରେ ସଜେଇ ହବା। ଏ ଦୟା ମାୟା ମୋ ପାଖରେ କିଛି ନାହିଁ। ମୁଁ ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇବି, ଅଲବତ ପିନ୍ଧେଇବି। ଏଥର ସିନ୍ଦୁର ପାଳି। ମୁଁ ତୋତେ ସିନ୍ଦୁର ପିନ୍ଧେଇବି ଲୋ। ଏଥର ଫୁଲମାଳ ଅଦଳ ବଦଳ। ନେ, ନେ, ପିନ୍ଧା।
ଆବେ ଯା ବେ ଯା। ଆଜି ପର୍ଯ୍ୟନ୍ତ ନିଜକୁ ଏ ଜଙ୍ଗଲର ବାଘ ବୋଲି ଭାବୁଥିଲୁ, ହେଲେ ଏ ଜଙ୍ଗଲକୁ ଆଉ ଗୋଟେ ବାଘ ଚାଲି ଆସିଛି। ଏବେ ନିଜର ଠିକଣା ବଦଳେଇ ଦେ। ଅମଣିଷ ପଶୁ ଚାଲି ଆସିଲା ଗୋଟେ ବିଧବା ନାରୀକୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ। ଆବେ ଯା, ନିଜର ଜୀବନ ନେଇ ପଳେଇ ଯା, ଆଉ କେବେ ବି ତା ପାଖ ମାଡ଼ିବୁନି। କାହିଁକି ନା ସେ ବାଘର ମା, ମୋ ମା ସେ, ଆଉ ମୁଁ ହଉଛି ତା ପୁଅ।
କଣ କହିଲୁ? କଣ କହିଲୁ ତ? ମୁଁ ତୋ ମା। ସେଦିନ ଏତେ ରାଧେ ରାଧେ ହେଲି, ମୋ କଥା ଶୁଣିଲୁନି, ଚାଲିଗଲ। ଆଜି ଆସି କହୁଛୁ ତୁ ମୋ ପୁଅ।
ଭଲ, ମୁଁ ହଉଛି ତୋରି ପୁଅ ରାହୁଲ, ଆଉ ତୁ ହଉଛୁ ମୋ ବୋଉ।
ହେଲେ ଆମେ ତ ଶୁଣିଥିଲୁ ରାହୁଲ ଏଇ ଗାଡ଼ି ଚକା ତଳେ ଚାପି ହେଇକି ମରି।
ତମମାନେ ଭୁଲ ଶୁଣିଥିଲୁ। ବାପା ସେଦିନ ମୋତେ ବିକ୍ରି କରିବାକୁ ନେଉଥିଲା ବେଳେ ମୁଁ ତାଙ୍କ ହାତରୁ ଖସିଯାଇ ରେଲୱେ ପ୍ଲାଟଫର୍ମରେ ବସି କାନ୍ଦୁଥିଲି। ଜଣେ ଓଡ଼ିଆ ଲୋକ ମୋ ସାଥିରେ ଦେଖା ହେଲେ। ସେ ମୋତେ ତାଙ୍କ ସାଥିରେ ଦିଲ୍ଲୀ ନେଇଗଲେ। ପଢ଼େଇଲେ, ବଢ଼େଇଲେ, ପୁଅ ପରି ପାଳିଲେ। ଅନେକ ଦିନ ପରେ ତମମାନଙ୍କ କଥା ମୋର ବହୁତ ମନେ ପଡ଼ିଲା। ମୁଁ ସେଥିପାଇଁ ପୁଣି ଥରେ ଦିଲ୍ଲୀରୁ ଓଡ଼ିଶା ଚାଲି ଆସିଲି। ହେଲେ ଏଠି ସମସ୍ତେ ମୋତେ ଦେଖୁ ଦେଖୁ ରାଧେ ବୋଲି କହିଲେ। ଏପରିକି ତୁ ବି ମୋତେ ଚିହ୍ନି ପାରିଲୁ।
ଆମେ ଦି ଭାଇ ତ ଦେଖିବାକୁ ଏକା ଭଳି। ମୁଁ ଯଦି ତୋତେ ଚିହ୍ନି ପାରିଲିନି, ତୁ କାହିଁକି ଚିହ୍ନା ଦେଲୁନି?
ଚିହ୍ନା ଦେବାକୁ ଡର ଲାଗିଲା ବେଳକୁ। ମନେ ପକେଇଲୁ ସେ ପିଲାଦିନ କଥା। ପଡ଼ିଶା ଘରେ 10 ଟଙ୍କା ଚୋରି କରିଥିଲି ବୋଲି ତୁ ମୋତେ କେତେ ବାଡ଼େଇଥିଲୁ। ଏମିତିକି କବାଟଟା ବନ୍ଦ କରିଦେଇ ତୁ ମୋତେ ଖରାରେ ଠିଆ କରିଦେଇଥିଲୁ। କେବଳ ସେଇଦିନ ଚିହ୍ନା ଦେବାକୁ ଟିକେ ଡର ଲାଗେ।
କୋଉ ଦିନ ତୋତେ ମାରିଥିଲି ସେଇ କଥା ମନେ ରଖିଛୁ। ହେଲେ ମୁଁ ଠିକ ଜାଣିଛି ତୁ ହଉଛୁ ମୋ ପୁଅ। ଭାବିଲି ଏବେ ମତେ ଚିହ୍ନା ନ ଦଉ, ମୁଁ ମଲା ବେଳେ ସିଏ ମତେ ଚିହ୍ନା ଦବ। ମୋ ପାଟିରେ ତୁଳସୀ ପାଣି ଦେଇ ମତେ ବୋଉ ବୋଉ ବୋଲି।
ଏ ରାହୁଲ ଭାଇ, ତୋ ଆମକୁ ଛାଡ଼ି ଯିବ ନା?
ନାଇଁ, କୁଆଡ଼େ ଯିବୁନି। ଆଜିଠାରୁ ତ।
ଏଇଠି।
ହଁ, ଏ ତମେ ତାରା ନା, ଯାହାକୁ ମଦ ପିଇ ମୁଁ ଦିନରାତି ବାଡ଼ଉଥିଲି, ତମେ ସେଇ ତାରା ନା?
ତମେ ରାଧେ ବାପା ନା?
ହଁ, ମୁଁ ରାଧେ ବାପା, ନରଣପୁରର କହ୍ନେଇ ଦାସ। ପିଲା ଚାରିଟା ମଲେ କି ବଞ୍ଚିଲେ ମୁଁ ଦିନେ ହେଲେ ଭାବିନି। ବରଂ ସେମାନଙ୍କ ପାଇଁ ଯାଉ ରାନ୍ଧୁଥିଲେ ମୁଁ ସବୁତକ ଖାଇ ଦଉଥିଲି, ସେମାନେ ଉପାସ ରହୁଥିଲେ। ସବୁ କଥା ମନେ ଅଛି। ତମେ କେମିତି ପରଘରେ କାମ କରି ପିଲାମାନଙ୍କୁ ସମ୍ଭାଳୁଥିଲ, ସେ କଥା ବି ମନେ ଅଛି। ଆଉ ଏ କଥା ବି ମନେ ଅଛି, ଗୋଟେ ଲୁହ ସଡ଼ ସଡ଼ ମା ପିଲା ଚାରିଟା ପାଇଁ ଅଧା ଦିନ ଉପାସ ରହୁଛି।
ସବୁ କଥା ତମର ମନେ ଅଛି, ତାହେଲେ ସେଦିନ ଆସି ଫେରିଗଲ କାହିଁକି?
କଣ ଯେ ତୁମେ କହୁଛ, ମୁଁ ତ କିଛି ଜାଣିପାରୁନି। ମତେ ଲାଗୁଛି କୌଣସି ଏକ ବିରାଟ ଦୁର୍ଘଟଣାରେ ମୁଁ ସବୁ କିଛି ଭୁଲି ଯାଇଥିଲି। ଆଜି ମୋ ମୁଣ୍ଡରେ ଶକ୍ତ ଆଘାତ ଲାଗିଲା ପରେ ମୁଁ ମୋ ପୂର୍ବ ସ୍ମୃତି ଫେରି ପାଇଛି। ଏ ତାରା, ସେ ଆକ୍ସିଡେଣ୍ଟରେ ମରିଯାଇଥିଲେ ପୋଡ଼ା ମୁହଁ ତମକୁ ଦେଖେଇବାକୁ ଆସିନଥିଲି। ତାରା, ତମ ପ୍ରତି ମୁଁ ବହୁତ ଅବିଚାର କରିଛି, ପିଲାମାନଙ୍କୁ ଉପାସ ରଖେଇଛି। ତମେ ମତେ କ୍ଷମା କରିବ। କହିବ ତ ମୁଁ ତମ ଗୋଡ଼ ତଳେ ପଡ଼ିଯିବି ତାରା।
ଏଇ! ଏଇ ଦେଖ ରାଧେ ବାପା, ଇଏ ଆମ ପୁଅ ରାହୁଲ, ଇଏ ସାନ ପୁଅ ହୁଣ୍ଡା, ପରି ଏବେ ରାଜଘରର ବୋହୂ, ଆଉ ରାଧେ ଆଉ ଦୁନିଆରେ ନାହିଁ।
କଣ କହିଲ? କଣ କହିଲ ତାରା? ମୋ ରାଧେ ଆଉ ଦୁନିଆରେ ନାହିଁ। ହେ ଭଗବାନ, ଏସବୁ ଆଜି ମୁଁ କଣ ଶୁଣୁଛି? କଣ ଶୁଣୁଛି ଏସବୁ? ଆରେ, ତମମାନଙ୍କୁ ମୁଁ କଣ କହିବି, କେମିତି କହିବି ଆଉ କୋଉ ପ୍ରକାର ବୁଝେଇବି, ମୁଁ ନିଜେ ବି ଜାଣିପାରୁନି। ଆରେ, ତମମାନଙ୍କ ପ୍ରତି ମୁଁ ବହୁତ ଅବିଚାର କରିଛି, ସ୍ନେହ ମମତାରୁ ବଞ୍ଚିତ କରିଛି। ଆରେ, ତମମାନେ ବିଶ୍ୱାସ କର, ମୁଁ ତମମାନଙ୍କର ବାପା। ଆରେ, ତମମାନଙ୍କ ବାପା ବୋଲି ପରିଚୟ ଦେବାକୁ ମତେ ଭାରି ଲାଜ ଲାଗୁଛି। ତଥାପି କାହିଁକି କେଜାଣି ତମମାନଙ୍କୁ ଟିକେ କୋଳରେ ଧରିବା ପାଇଁ ଏ ମନଟା ମୋର ଭାରି ଟଳ ବିକଳ କରୁଛି। ଆରେ,